ସିଏମସି ଅତିରିକ୍ତ କମିଶନଙ୍କୁ ଭେଟିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ସିଏମସି ଅଧୀନରେ ଥିବା 22 ଏବଂ 26 ନମ୍ବର ୱାର୍ଡରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଦାବିପତ୍ର ପ୍ରଦାନ କରିଛି ବିଜେପି ମହିଳା ମୋର୍ଚ୍ଚା। କଟକ ହରିପୁର ଛକରୁ ବହୁ ସଂଖ୍ୟାରେ ବିଜେପି ମହିଳା କର୍ମୀ ରାଲିରେ ବାହାରି ସିଏମସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦୀର୍ଘଦିନ ଧରି ଅଞ୍ଚଳର ସମସ୍ୟା ବାବଦରେ ସ୍ଥାନୀୟ କର୍ପୋରେଟରକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆନଗଲେ ପ୍ରତିବାଦ ତୀବ୍ରତର ହେବ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା।
ଆଜି ଆମେ ଆସିଛୁ ୱାର୍ଡ ନମ୍ବର 22 ଆଉ 26 ପାଇଁ। ସେଠି ପୋଖରୀ ବୋଧେ 10 ବର୍ଷ 12 ବର୍ଷ ହେଲାଣି ସେ ସଫା ହେଇନି। ଅପର୍ଯ୍ୟାପ୍ତ ପୋକ ଜୋକ ସଁବାଳୁଆ ଘର ଭିତରେ ପଶିଲେଣି। ଲୋକମାନେ ଖାଇବା ପାଇଁ ଖାଇପାରୁନାହାନ୍ତି। ପିଲାମାନେ ଖାଇଲା ବେଳକୁ ଭାତରୁ ପଖାଳରୁ ସଁବାଳୁଆ ବାହାରୁଛି। ଏଭଳିଆ ଅବସ୍ଥାରେ ସିଏମସି କରୁଛି କ'ଣ? ଯଦି 24 ଘଣ୍ଟା ଭିତରେ ସେ ପୋଖରୀ ସଫା ନହେଲା, ତାହେଲେ ନିଶ୍ଚିନ୍ତ ଭାବରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇବ ଏବଂ ଏନ୍ଏଚ୍ କଭର କରିବ।